ସାଂଘାତିକ! ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଲାଞ୍ଚ ମାଗୁଛନ୍ତି ଡାକ୍ତର। ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରୁ ଆସିଛି ଏଭଳି ଅଭିଯୋଗ। ବାଲିମେଳା ସହରର ସୌମ୍ୟରଞ୍ଜନ ମହାନ୍ତି ନାମକ ଜଣେ ନାବାଳକଙ୍କର ହାତ ଭାଙ୍ଗିବା ପରେ ପରିବାର ଲୋକେ ତାଙ୍କୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ନେଇଥିଲେ। ହାତର ପ୍ଲାଷ୍ଟର ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ 200 ଟଙ୍କା ଲାଞ୍ଚ ନେଉଛନ୍ତି ଡାକ୍ତରଙ୍କ ଆଟେଣ୍ଡାଣ୍ଟ। ହେଲେ ଏଇଠି ସରିନାହିଁ କଥା। କାମ ସରିବା ପରେ ଡାକ୍ତର ନୀଳମାଧବ ରାୟଙ୍କ ଘରେ ଯାଇ 2000 ଟଙ୍କା ଦେବା ଲାଗି ମଧ୍ୟ ଆଟେଣ୍ଡାଣ୍ଟ କହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ବ୍ୟବସ୍ଥା ଥିବାବେଳେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ଡାକ୍ତର ଏବଂ କର୍ମଚାରୀ ରୋଗୀଙ୍କଠାରୁ ଲାଞ୍ଚ ମାଗୁଥିବା ଅଭିଯୋଗ ଆସିଛି। ଏ ଘଟଣା ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିଥିଲୁ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସେ।
ମାଲକାନଗିରି ବଡ଼ ମେଡ଼ିକାଲ ଯାଇଥିଲୁ। ତାପରେ ଆମେ ଯେଉଁ ଡକ୍ଟରଙ୍କୁ ଦେଖେଇଲୁ, ତାଙ୍କ ନାଁ ନୀଳମାଧବ ରାୟ। ତାପରେ ମୋ ହାତ ବ୍ୟାଣ୍ଡେଜ୍ କରିବା ପାଇଁ ପଇସା ମାଗିଥିଲେ। ତାଙ୍କ ସହଯୋଗୀମାନଙ୍କୁ ଆମେ 200 ଟଙ୍କା ମଧ୍ୟ ଦେଇଥିଲୁ।
ଡାକ୍ତର ନୀଳମାଧବ ରାୟ ଚିକିତ୍ସା କରିଥିଲେ ଏବଂ ତାଙ୍କ ସହକାରୀମାନଙ୍କୁ ଟଙ୍କା ଦେବାକୁ ମଧ୍ୟ କହିଥିଲେ। ଆମେ 200 ଟଙ୍କା ମଧ୍ୟ ଦେଇଥିଲୁ ସେମାନଙ୍କୁ। ତାପରେ ବି ସେ ଆମକୁ ତାଙ୍କ ବାବଦରେ ଟଙ୍କା ମାଗିଥିଲେ।
ଟିକେ ଶୁଣିଲି, ତାପରେ ମୁଁ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଡିଏଚ୍ଏଚ୍ର, ତାଙ୍କୁ ମୁଁ କହିଛି ଡିଟେଲ୍ ଇନକ୍ୱାରି କରି ମୋତେ ରିପୋର୍ଟ ଦିଅ। ଆଉ ରିପୋର୍ଟ ପାଇଲା ପରେ ମୁଁ ନିଶ୍ଚିତ ଆକ୍ସନ୍ ନେବି।